ନମସ୍କାର। ଆଜି ଏନପିସିଆଇ ବିଷୟରେ ଆପଣଙ୍କୁ ସୂଚନା ଦେବି। ଏନପିସିଆଇ ରେ ଆପଣ କେମିତି ଡିବିଟି ଲିଙ୍କ କରିବେ, ଆପଣଙ୍କର ଡିବିଟି ଆକାଉଣ୍ଟକୁ ମଧ୍ୟ ଚେଞ୍ଜ କେମିତି କରିପାରିବେ। ଆପଣ ଡିବିଟି ଆକାଉଣ୍ଟ ଥିବ ଆପଣଙ୍କ ଷ୍ଟେଟ ବ୍ୟାଙ୍କରେ, ଆପଣଙ୍କ ଘର ପାଖରେ ଅଛି ଆପଣଙ୍କର ଧର ଗ୍ରାମ୍ୟ ବ୍ୟାଙ୍କ କିମ୍ବା ଆପଣଙ୍କର ପୋଷ୍ଟାଲ ବ୍ୟାଙ୍କ, ସେ ବ୍ୟାଙ୍କକୁ କେମିତି ଚେଞ୍ଜ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଏ ବିଷୟରେ ଏଇ ଭିଡିଓରେ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଆପଣ ନିଜେ ହିଁ କରିପାରିବେ, କିଛି ଆବଶ୍ୟକତା ନାହିଁ। ଆଉ କୌଣସି ସାଇବର କ୍ୟାଫେକୁ ମଧ୍ୟ ଯିବାକୁ ଆବଶ୍ୟକ ନାହିଁ, କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ଆବଶ୍ୟକ ନାହିଁ। ଆପଣ ଘରେ ବସି କେମିତି କରିପାରିବେ, ଏ ବିଷୟରେ ଟିକିନିଖି ଭାବରେ ଆମେ ସୂଚନା ଦେବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଏନପିସିଆଇ, ଇଏ ହେଉଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ। ଆପଣ ପ୍ରଥମେ ଚେକ୍ କରିବାକୁ ପଡିବ ଆପଣଙ୍କର ସିଡିଂ ବା ଆପଣଙ୍କର ଡିବିଟି ଲିଙ୍କ କୋଉ ବ୍ୟାଙ୍କରେ ଅଛି। ଆପଣ ଚେକ୍ କରିବେ। ଚେକ୍ କରି ସେ ମୋବାଇଲରେ ମଧ୍ୟ କରିପାରିବେ, ଡେସ୍କଟପରେ କରିପାରିବେ, ଲ୍ୟାପଟପରେ କରିପାରିବେ, ଆପଣ ସିଷ୍ଟମରେ କରିପାରିବେ, କୌଣସି ସାଇବର କ୍ୟାଫେକୁ ଯାଇକି ମଧ୍ୟ ନିଜେ କରିପାରିବେ। ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡିଓରେ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ। କିଛି ଆବଶ୍ୟକତା ନାହିଁ କାହାରି ପାଖକୁ, ନିଜେ ଦେଖନ୍ତୁ, ନିଶ୍ଚିତ ଭାବରେ ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ ବତେଇବେ। ଆପଣ ପ୍ରଥମେ ଯିବେ, ଦେଖନ୍ତୁ, ଏଠାରେ ଆଧାର ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ମାଇ ଆଧାର ଉପରେ ଯେତେବେଳେ କ୍ଲିକ୍ କରିବେ, ଇଣ୍ଟରଫେସଟି ଆସିଯିବ। ଆସିଲା ପରେ ଆପଣ ତାକୁ କଣ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଆପଣ କଣ ଏଠି ନା ମାଇ ଆଧାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମାଇ ଆଧାର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଦେଖିବ ଚେକ୍ ଆଧାର ଷ୍ଟାଟସ, ଏଇଟାକୁ ଆପଣ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସଟି ଖୋଲିଯିବ। ପୁରା ଏଇଭଳି ଇଣ୍ଟରଫେସଟି ଖୋଲିଯିବ। ଏଇଭଳି ଏଠି ଆସିଲା ପରେ ଦେଖନ୍ତୁ, ମୁଁ ଏଠାରେ ଦେଖନ୍ତୁ ବ୍ୟାଙ୍କ ସିଡିଂ ଷ୍ଟାଟସ। ଆପଣ ଏଠି ବ୍ୟାଙ୍କ ସିଡିଂ ଷ୍ଟାଟସ କେମିତି ଚେକ୍ କରିବେ, ଏହା ପରେ ଆପଣ କ୍ଲିକ୍ କରିବେ। ଏହା ପରେ ଯେତେବେଳେ କ୍ଲିକ୍ କରିବେ, ରିଡାଇରେକ୍ଟ ହେଇଯିବ। ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର ନମ୍ବର ମାଗି ସାରିଲା ପରେ ଆପଣ ଏଠି କଣ କରିବେ? କ୍ୟାପଚର କୋଡ ଭରିବେ। ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ଓଟିପି ଦେଇ ଆପଣ କୋଉ ବ୍ୟାଙ୍କଟି ଆକ୍ଟିଭେଟ୍ ଅଛି ଆପଣ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣ କଣ କରିବେ? ପୁଣି ଦେଖନ୍ତୁ, ମୁଁ ଏନପିସିଆଇ ପଳେଇ ଆସିବି। ଯଦି ଆପଣଙ୍କର ଯୋଉ ବ୍ୟାଙ୍କ ଯଦି ମୂଳରୁ ନାହିଁ, ତାହେଲେ ଆପଣ କଣ କରିବେ ନା ଏନପିସିଆଇ ଆପଣ ଲଗ୍ଇନ୍ କରିବେ। ଦେଖିବ, ଏଇଭଳି ଲଗ୍ଇନ୍ କରିନେବେ। NPCI ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଲେଖି ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, National Payment Corporation of India ବା ଏନପିସିଆଇ। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଏଠାରେ ଇଣ୍ଟରଫେସ୍ ଆସିଲା ପରେ ଆପଣ କଣ କରିବେ? କନଜ୍ୟୁମର, ଏଟା ଦେଖ, ଏଇ କନଜ୍ୟୁମର ଉପରେ ଆପଣ କ୍ଲିକ୍ କରିବେ। କନଜ୍ୟୁମର ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ତଳେ ଦେଖିଥିବ, ଦେଖନ୍ତୁ, ବିଭିନ୍ନ UPI complain, other product complain, ATM locator, check your ETC FASTag status, digital Saathi.info, ତାପରେ ଦେଇଛି ଭାରତ ଆଧାର ସିଡିଂ ଏନାବୁଲ କୁ ଆପଣ କ୍ଲିକ୍ କରିବେ। ତାର ସର୍ଟ ରହୁଛି BASE ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିବେ, ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଦେଖନ୍ତୁ, ଯୋଉମାନଙ୍କର ମୂଳରୁ ନାହିଁ ସେମାନେ ସେଠି ଦେଖିବେ। ଯଦି ନଥିବ, ଯଦି ଥିବ, ଯୋଉ ବ୍ୟାଙ୍କ ଥିବ, ଆପଣଙ୍କ ସେ ବ୍ୟାଙ୍କକୁ ହଟାଇବାକୁ ଚାହୁଁଛନ୍ତି, ଆପଣ ଏଠାରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଡି ସିଡିଂ, ଏଠାରେ ଡି ସିଡିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆକାଉଣ୍ଟ, ଯୋଉ ବ୍ୟାଙ୍କ ଆପଣଙ୍କୁ କାଟିବାକୁ ଚାହୁଁଛନ୍ତି ସେ ବ୍ୟାଙ୍କର ଏଠାରେ ନାଁ ଦେବେ। ଯୋଉ ବ୍ୟାଙ୍କ ଆପଣଙ୍କ ଥିବ ସେଠାରେ ନାଁ ଦେବେ। ଆକାଉଣ୍ଟ ନମ୍ବର ଲେଖିବେ। ଏଠି ଆକାଉଣ୍ଟ ନମ୍ବର କନଫର୍ମ କରିବେ। ଏଠାରେ କଣ କରିବେ? ଏଠାରେ ଆକାଉଣ୍ଟ ନମ୍ବର କନଫର୍ମ କରିସାରିଲା ପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ, ଏଇ କ୍ୟାପଚର କୋଡଟି ଭରିବେ। କ୍ୟାପଚର କୋଡ ଭରି ସାରିଲା ପରେ ପ୍ରୋସିଡ ଉପରେ କ୍ଲିକ୍ କରିବେ। ପ୍ରୋସିଡ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଆଧାର ନମ୍ବରକୁ ଗୋଟେ ଓଟିପି ଆସିବ। ଆପଣ ଓଟିପି ଦେଇ ତାଙ୍କୁ କାଟି ପାରିବେ। ବାସ୍, ଆପଣ ଆଧାର ସିଡିଂରୁ ଆପଣ କାଟିଦେବେ। ତାପରେ ପୁଣି କଣ କରିବେ ନା ଆପଣ ଆଧାର ଯେତେ ଡିବିଟି ନାହିଁ, ଯୋଉ ବ୍ୟାଙ୍କକୁ ଡିବିଟି କରିବାକୁ ଚାହୁଁଛନ୍ତି ସେ ବ୍ୟାଙ୍କକୁ ଡିବିଟି କରିବା ପରେ ଆପଣଙ୍କ ସିଡିଂ ପାଖରେ ଆପଣ କ୍ଲିକ୍ କରିବେ। ଏଠାରେ ଆଧାର ନମ୍ବର ଦେବେ। ଏଠାରେ ଆପଣ ବ୍ୟାଙ୍କ ଚୁଜ୍ କରିବେ, ଯୋଉ ବ୍ୟାଙ୍କ ଥିବ। ଆପଣ ଫ୍ରେଶ ଯେତେବେଳେ ଆପଣଙ୍କର କୌଣସି ଆଧାର ନଥିବ, ସେଥିପାଇଁ ଆପଣ ଯଦି ବି ଥିବ, ଆପଣ କହୁଛନ୍ତି ଯେ ମୋର ଆଧାର ନମ୍ବର ଅଛି, ଅଲରେଡି ଅଛି, ତାଙ୍କୁ କାଟିବି ନାହିଁ, ସେଇ ନମ୍ବର ଡାଇରେକ୍ଟଲି କରିବା ଚାହୁଁଛନ୍ତି, ତାହେଲେ ମୁଭମେଣ୍ଟ ଦେଇଛି ଫର ୱାନ୍ ବ୍ୟାଙ୍କ।
to another bank। ଆପଣ ଅନ୍ୟ ଗୋଟେ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, କାରଣ ଆପଣ ସେଠି କାଟିଛନ୍ତି, କାଟିକି ଏଠି ବ୍ୟାଙ୍କ ଆସୁଛନ୍ତି, ସେଥିପାଇଁ ଏଟାକୁ ଚୁଜ୍ କରିବେ। ତାପରେ ଏଠାରେ ଦେବେ ଆକାଉଣ୍ଟ ନମ୍ବର। ଯେଉଁ ବ୍ୟାଙ୍କ କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ। ଏଠି ସେଇ ବ୍ୟାଙ୍କର କନଫର୍ମ କରିବେ ଆକାଉଣ୍ଟ ନମ୍ବର। କନଫର୍ମ କରିସାରିଲା ଟର୍ମ ଆଣ୍ଡ କଣ୍ଡିସନ ଦୁଇଟାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା କ୍ୟାପଚର କୋଡ୍ ଭରିବେ। କ୍ୟାପଚର କୋଡ୍ ଭରିସାରିଲା ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଓଟିପି ଆସିବ। ଓଟିପି ଦେଲା ପରେ ଆପଣଙ୍କୁ ଡିବିଟି ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବ। ଆପଣ ଦେଖନ୍ତୁ, ଆପଣ ନିଜେ ହିଁ କରିପାରିବେ, କାହାର ପାଖକୁ ଯିବାନି। ଆପଣଙ୍କ ମୋବାଇଲରେ ଯଦି ଆଧାର ନମ୍ବର ଲିଙ୍କ ଥିବ, ଆପଣ କୌଣସି ସ୍ଥାନକୁ ଯିବାକୁ ପଡ଼ିବ, ନିଜେ ହିଁ କରିପାରିବେ। ଯଦି ବୁଝି ନ ପାରୁଛନ୍ତି, ଆପଣ କମେଣ୍ଟ କରନ୍ତୁ, ମୁଁ ଏଇଭଳି ଆପଣଙ୍କୁ ଡେଡିକେଟେଡ ଭିଡିଓ ଆପଣଙ୍କୁ ବନେଇକି ଦେବି। ନିଶ୍ଚିତ ଭାବରେ ଆପଣ ନିଜେ କରିପାରିବେ ଘରେ ବସି, କୌଣସି ସ୍ଥାନକୁ ଯିବା। ମୋବାଇଲରେ ମଧ୍ୟ କରିବେ, ଡେସ୍କଟପରେ କରିପାରିବେ, ଲାପଟପରେ କରିପାରିବେ, ଆପଣ ସାଇବର କ୍ୟାଫେରେ ଯାଇ ମଧ୍ୟ କରିପାରିବେ। କୌଣସି ଜନସେବା କେନ୍ଦ୍ରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ପଇସା ଦେବାକୁ, ନିଜେ ବସି ଆପଣ ରୋଜଗାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ। ଏ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛୁ। ଯଦି ଆପଣ ଏଥିରେ କିଛି ବୁଝି ନ ପାରୁଛନ୍ତି, କମେଣ୍ଟ କରନ୍ତୁ ନିଶ୍ଚିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବେ ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Hind.